ଘଣ୍ଟା ଭିତରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କର, ନିର୍ଦ୍ଦେଶ ଦେଲେ ଟ୍ରମ୍ପ। ଆଉ ଖେଳିଲା ଭଳି ନୁହେଁ, ବରଂ ପ୍ରକୃତରେ ହିଁ ଇରାନକୁ ମଶାଣି କର। 48 ଘଣ୍ଟା ପରେ ହେବ ଭୟଙ୍କର ଆକ୍ରମଣ, ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ଧମକ ନ ଦେଇ କାମରେ କରି ଦେଖାଅ, କହିଲା ଇରାନ। 48 ଘଣ୍ଟା ଭିତରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କର, ନିର୍ଦ୍ଦେଶ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। 2 ଦିନ ଭିତରେ ସମ୍ପୂର୍ଣ୍ଣ ଇରାନକୁ ମଶାଣି ଭୂଇଁରେ ପରିଣତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଇରାନକୁ ଟ୍ରମ୍ପଙ୍କ ନୂଆ ଚେତାବନୀ ସାରା ପୃଥିବୀରେ ଭୟର ବାତାବରଣ ସୃଷ୍ଟି କରିଛି। ହରମୁଜ ଖୋଲିବାକୁ 48 ଘଣ୍ଟାର ଡେଡ୍ ଲାଇନ୍ ଦେଲେ ଆମେରିକା ରାଷ୍ଟ୍ରପତି। ଧାର୍ଯ୍ୟ ସମୟରେ ହରମୁଜ ପ୍ରଣାଳୀ ନ ଖୋଲିଲେ କିମ୍ବା ଆମେରିକା ସହ ଡିଲ୍ ନ କଲେ ଇରାନ ଚରମ ପରିଣତି ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଲେଖିଛନ୍ତି, "ମନେ ରଖନ୍ତୁ, ମୁଁ ଇରାନକୁ ଚୁକ୍ତି କରିବା ପାଇଁ କିମ୍ବା ହରମୁଜ ଜଳପଥ ଖୋଲିବା ପାଇଁ 10 ଦିନ ସମୟ ଦେଇଥିଲି। ଆଉ ଏବେ ସମୟ ସରି ଆସୁଛି। ମାତ୍ର 48 ଘଣ୍ଟା ବାକି ଅଛି। ନଚେତ୍ ସେମାନଙ୍କ ଉପରେ କଠୋର ଆକ୍ରମଣ ହେବ।" କାରଣ ଟ୍ରମ୍ପ ପୂର୍ବରୁ ଦେଇଥିବା 10 ଦିନିଆ ସମୟସୀମା ଏବେ ଶେଷ ପର୍ଯ୍ୟାୟରେ। ତେଣୁ 48 ଘଣ୍ଟା ପରେ ଆମେରିକା ବଡ଼ ଧରଣର ଆକ୍ରମଣ କରିପାରେ। ତେଣୁ ସମଗ୍ର ବିଶ୍ୱ ଏବେ ଏହି 48 ଘଣ୍ଟା ଉପରେ ନଜର ରଖିଛି, କାରଣ ଏହାଦ୍ୱାରା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହୋଇପାରେ। ଇରାନର ଶକ୍ତି ଭିତ୍ତିଭୂମି, ବିଦ୍ୟୁତ କେନ୍ଦ୍ର ଏବଂ ତୈଳ କୂପଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ଟ୍ରମ୍ପ ଧମକ ଦେଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ପୁଣି ପେଟ୍ରୋଲ ଆଉ ଗ୍ୟାସ ଅଭାବ ହେବ ବୋଲି ଆଶଙ୍କା କରାଯାଉଛି। କାରଣ ବିଶ୍ୱର 20% ତୈଳ ଯୋଗାଣ ହରମୁଜ ଜଳପଥ ଦେଇ ପରିବହନ ହୋଇଥାଏ। ଯୁଦ୍ଧ ଆରମ୍ଭ ଠାରୁ ଏହାକୁ ଇରାନ ଅବରୋଧ କରିଥିବାରୁ ବିଶ୍ୱ ବଜାରରେ ତେଲ ଦର ବ୍ୟାପକ ଭାବେ ବୃଦ୍ଧି ପାଇଛି। ଆଗକୁ ଆମେରିକା ଆକ୍ରମଣ କଲେ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଯଥାଶୀଘ୍ର ହରମୁଜ ଜଳପଥ ଖୋଲିବାକୁ ଟ୍ରମ୍ପ ଦେଇଛନ୍ତି 48 ଘଣ୍ଟାର ଅଲ୍ଟିମେଟମ। ଆଉ ଟ୍ରମ୍ପ ଅସହାୟ ବୋଲି କହିଛି ଇରାନ। ଇରାନ ସେନା କମାଣ୍ଡର କହିଛନ୍ତି, ଯଦି ଆମେରିକା ଆକ୍ରମଣ କରେ ତେବେ ଆମେରିକା ପାଇଁ ନର୍କ ଦ୍ୱାର ଖୋଲାଯିବ। ତେଣୁ ଆଗକୁ ଆମେରିକା କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.